ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ହିଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା କନେଷ୍ଟବଳ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହି କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ନିହାତି ଦରକାର। କେମିତି କ'ଣ ତା'ର ଟେଷ୍ଟ ଅଛି, କ'ଣ କ'ଣ ରହିଛି ଟେଷ୍ଟ, ଫିଜିକାଲ୍ ଟେଷ୍ଟ କେମିତି କ'ଣ ହେବ, DL ଦରକାର କି ନାହିଁ, ଏକ୍ଜାମ୍ ସିଲାବସ୍ କ'ଣ କ'ଣ ସବୁ ରହିବ, ତ ଏଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା କନେଷ୍ଟବଳ ପାଇଁ ବାହାରିଛି 2021ଟି ଭ୍ୟାକେନ୍ସି। ଟୋଟାଲ୍ 2021ଟି ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଟୋଟାଲ୍ ଅଲ୍ ଓଡ଼ିଶାବାସୀ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ବି ଦେଖିନାହାନ୍ତି, ମୁଁ ଯେଉଁଥିରେ ଡିଟେଲ୍ସ କହିଛି, ତାର କ୍ରାଇଟେରିଆ କେମିତି କ'ଣ ମାଗିଛି, ଲାଷ୍ଟ ଡେଟ୍ କେମିତି କ'ଣ ରହିଛି କିମ୍ବା ଫର୍ମ କେମିତି ଆପଣମାନେ ଆପ୍ଲାଏ କରିପାରିବେ, ତ ସେଇଟାକୁ ଆପଣମାନେ ଏଇ ସାଇଟ୍ରେ ରହି ଯେଉଁ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ସେଇ ଭିଡ଼ିଓର ଲିଙ୍କ୍ ପାଇଯିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯଦି ସେୟାର କରୁନାହାନ୍ତି ଭିଡ଼ିଓ, ସେଇଟା ବି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା କି ଏଇ ଓଡ଼ିଶା କନେଷ୍ଟବଳ ପାଇଁ କ'ଣ କ'ଣ ସବୁ ତାର ଟେଷ୍ଟ ରହିଛି। ତାପରେ ମୁଁ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଛଅଟି ଟେଷ୍ଟ ହେବ। ତ ଏଥିରେ ପ୍ରଥମ ରହିଛି ଦେଖନ୍ତୁ, ଯେଉଁଟା physical measurement and physical efficiency test ହେବ ଆପଣମାନଙ୍କ ପାଇଁ, ଯେଉଁଟା ଟୋଟାଲ୍ 55 ମାର୍କ ରହିଛି। ଆଉ ପ୍ରଥମେ ରହିଛି ଫିଜିକାଲ୍ ମେଜରମେଣ୍ଟ ହାଇଟ୍ ରହିଛି, ମାନେ ଆପଣଙ୍କ ହାଇଟ୍କୁ ଦେଖିକି ସେ କେତେ ମାର୍କ ଦେବେ, 20 ମାର୍କ ରହିଛି ସେଥିରେ। ତାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତ ଏଥିରେ ରହିଛି 35 ମାର୍କ। ତ ଏଗୁଡ଼ିକୁ ମୁଁ ଆପଣଙ୍କୁ ଆଜି ଡିସ୍କସ୍ କରିକି କହିବି। ତାପରେ ଅଛି 2 ନମ୍ବର, ଏଥିରେ କ'ଣ ଅଛି? ଡ୍ରାଇଭିଂ ଟେଷ୍ଟ। ଯଦି ଆପଣଙ୍କ ପାଖରେ DL ଅଛି, ତ ତାହେଲେ ଆପଣ ସେ DLକୁ ଡକୁମେଣ୍ଟ ଭାବରେ ଦେଇପାରିବେ। ତ ଏଥିରେ ରହିଛି 5 ମାର୍କ ଟୋଟାଲି। ଯଦି ଆପଣମାନଙ୍କ ପାଖରେ DL ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ କ'ଣ କରିବେ ଆପଣମାନେ? ତଥାପି ଏହାକୁ ଆପ୍ଲାଏ କରିପାରିବେ, ବଟ୍ ଆପଣ ଏଇ ଡ୍ରାଇଭିଂ ଟେଷ୍ଟକୁ ଦେଇପାରିବେନି ଆଉ 5 ମାର୍କ ଆପଣମାନେ ପାଇପାରିବେନି। ବଟ୍ ଯଦି ଅଛି, ଆପଣମାନେ ତା ଡକୁମେଣ୍ଟ ହିସାବରେ ଯେତେବେଳେ ଆପଣ ଏଇ ଫର୍ମକୁ ଆପ୍ଲାଏ କରୁଛନ୍ତି, ସେଟାକୁ ଦିଅନ୍ତୁ ଆଉ ଯେଉଁଥିରେ କି 5 ମାର୍କ ପାଇବାର ସୁଯୋଗ ପାଇବେ। ଡ୍ରାଇଭିଂରେ ଯେତେ ଭଲ କରିବେ, ସେତେ ଅଧିକ ଅଧିକ ମାର୍କ ପାଇପାରିବେ। ତ ଅପ୍ ଟୁ 5 ମାର୍କ ପର୍ଯ୍ୟନ୍ତ ରହିଛି ମ୍ୟାକ୍ସିମମ୍ ମାର୍କ। ତାପରେ ରହିଛି ଏଜୁକେସନାଲ୍ ଆଚିଭମେଣ୍ଟ, ସେଥିରେ ରହିଛି 5 ମାର୍କ। ତ ଏଗୁଡ଼ିକ ସବୁ ମୁଁ ଆପଣଙ୍କୁ ଦେଖେଇବି, କେତେ ମାର୍କ ରଖିଲେ କେତେ କ'ଣ ରହିବ, ସେଥିରେ ବି ମୁଁ ଆପଣଙ୍କୁ କହିବି। ତାପରେ ହେଉଛି 4 ନମ୍ବର ସ୍ପୋର୍ଟସ୍ ଆଚିଭମେଣ୍ଟ। ତ ଦେଖନ୍ତୁ, ଏଥିରେ ଯଦି ଆପଣମାନେ ଖେଳକୁଦରେ କିଛି ମେଡ଼ାଲ, ସାର୍ଟିଫିକେଟ୍ ଜିତିଥିବେ, ତ ସେଥିରୁ ଆପଣଙ୍କୁ 15 ମାର୍କ ଦିଆଯିବ। ତାପରେ ରହିଛି ଦେଖନ୍ତୁ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍, ଯେଉଁଟା ରହିଛି NCC। ତ ଏହା ପାଇଁ ରହିଛି 5 ମାର୍କ ଟୋଟାଲି। ଯଦି ଆପଣ NCCରେ ଭାଗ ନେଇଥିବେ କଲେଜ ଟାଇମ୍ରେ କିମ୍ବା ଅନ୍ୟ ଟାଇମ୍ରେ, ତ ସେଥିପାଇଁ ଆପଣଙ୍କୁ 5 ମାର୍କରୁ ମାର୍କ ମିଳିବ। ତାପରେ ରହିଛି 6 ନମ୍ବର ରିଟିନ୍ ଟେଷ୍ଟ ହେବ। ତ ତାର ସିଲାବସ୍ କ'ଣ କ'ଣ ସବୁ ରହିଛି, ମୁଁ ଆପଣଙ୍କୁ କହିବି। ଟୋଟାଲ୍ ମ୍ୟାକ୍ସିମମ୍ ମାର୍କ କେତେ ରହିଛି? ଟୋଟାଲ୍ ମିଶାଇ ଦେଲେ 120 ହେଉଛି ତାର ମ୍ୟାକ୍ସିମମ୍ ମାର୍କ। ତ ଫ୍ରେଣ୍ଡସ୍, ଏଥିରେ ରହିଛି ଯେଉଁ ପ୍ରଥମେ ହେବ physical measurement and physical efficiency test। ତ ଏ ମଧ୍ୟରୁ ରହୁଛି ପ୍ରଥମେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ଏଥିରୁ ଆପଣଙ୍କୁ 20 ମାର୍କରୁ, ମାନେ ମ୍ୟାକ୍ସିମମ୍ 20 ମାର୍କ ରହିବ। ଦେଖନ୍ତୁ, ଏଥିରେ ରହିଛି ପ୍ରଥମେ UR, SEBC ଆଉ ST, SC ମାନଙ୍କ ପାଇଁ ରହିଛି। ଟୋଟାଲ୍ ମାର୍କ ରହିଛି ଏଥିରେ। ଦେଖନ୍ତୁ, ଆପଣଙ୍କର ଯଦି ହାଇଟ୍ 168 ସେଣ୍ଟିମିଟରରୁ କମ୍ ହେବ, ତ ଆପଣ କ'ଣ ହେବେ? ଡିସ୍କ୍ୱାଲିଫାଏ, ଆପଣଙ୍କୁ କ୍ୱାଲିଫାଏ କରାଯିବ ନାହିଁ। ଏଇଟା ହେଲା UR ଆଉ SEBC ମାନଙ୍କ ପାଇଁ। ତ SEBC ଯାହା, OBC ତାହା, ଆପଣଙ୍କ ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ। ତାପରେ ରହିଛି SC ST ମାନଙ୍କ ପାଇଁ, ଯଦି ଆପଣ 163 ସେଣ୍ଟିମିଟରରୁ କମ୍ ହେବେ ଆପଣଙ୍କ ହାଇଟ୍, ତ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ସେମିତି ଆପଣମାନେ ଦେଖିପାରିବେ, ଦେଖନ୍ତୁ, 168 to 171 centimeter ଯଦି UR କିମ୍ବା SEBC ରଖିବେ, ତାହେଲେ ତାଙ୍କୁ 10 ମାର୍କ ମିଳିବ ଆଉଟ୍ ଅଫ୍ 20 ମାର୍କରୁ। ତାପରେ ସେମିତି ST SC ମାନଙ୍କ ପାଇଁ ରହିଛି, ଦେଖନ୍ତୁ, 163ରୁ 166 ସେଣ୍ଟିମିଟର ହେଲେ ତାଙ୍କୁ 10 ମାର୍କ ମିଳିବ। ତ ସେମିତି ଆପଣ କ'ଣ କରିବେ, UR ଆଉ SEBC ଏଇ ଲାଇନ୍ରେ ଦେଖିଦିଅନ୍ତୁ। ଯଦି ଆପଣମାନେ ଏତିକିରୁ, ମାନେ 171ରୁ 174 ସେଣ୍ଟିମିଟର ଭିତରେ ରଖିବେ, 12 ମାର୍କ। ସେମିତି ରହିଛି SC ST ମାନଙ୍କ ପାଇଁ, 166ରୁ ଯଦି ସେମାନେ 169 ରଖିଲେ, ତାଙ୍କ ପାଇଁ ରହିଛି 12 ମାର୍କ। ତ ଏଇଭଳି ସେମାନେ ରଖିପାରିବେ। ତାପରେ ରହିଛି, ଏଥିରେ ବି ଆପଣମାନେ ଦେଖିଦିଅନ୍ତୁ ନିଜ ନିଜ ଲାଇନ୍ରେ ଆପଣଙ୍କର ଯେଉଁ ହାଇଟ୍ ରହିଛି କେତେ ସେଣ୍ଟିମିଟର, ତ ସେଇ ଅନୁସାରେ ଆପଣମାନେ ମାର୍କ ପାଇବେ। ମନେ କରନ୍ତୁ ଆପଣଙ୍କର ଅଛି ଯେଉଁଟାକି 180ରୁ 183 ସେଣ୍ଟିମିଟର ଅଛି, ଯେଉଁଟାକି UR ଆଉ SEBC ଭିତରେ ଯଦି ଆପଣ ଯାଉଛନ୍ତି, ତ ଆପଣ କେତେ ମାର୍କ ପାଇବେ? 18 ମାର୍କ ପାଇବେ ଆଉଟ୍ ଅଫ୍ 20 ମାର୍କରୁ। ଯଦି ଆପଣଙ୍କର ଏବଭ୍ କେତେ 183 ସେଣ୍ଟିମିଟର ଥିବ, ମାନେ 183 ସେଣ୍ଟିମିଟର ଅଧିକ ଥିବ, ତ ଆପଣଙ୍କର ମାର୍କ କେତେ ରହିବ? 20 ମାର୍କ। ତା ମାନେ ଏଠି ଦେଖନ୍ତୁ, ଯାହାର ଉଚ୍ଚତା ଯେତେ, ତ ସିଏ ସେତେ ଅଧିକ ଅଧିକ ମାର୍କ ପାଇବ। 20 ମାର୍କ ରହିଛି, ହାଏଷ୍ଟ ରହିଛି ଏଇ ଉଚ୍ଚତାକୁ ନେଇକି। ତାପରେ ହେଉଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏଥିରେ ଅଛି ଟୋଟାଲ୍ 35 ମାର୍କ। ଏଥିରେ ରହିଛି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ରନିଂ କରାଯିବ, ତାପରେ ହାଇ ଜମ୍ପ ବି ରହିଛି। ତ ପ୍ରଥମେ ରନିଂଟା ଆମେ ଦେଖିଦେବା। ତ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କ ମାର୍କ ରହିଛି ରନିଂରେ, ଯେଉଁଟାକି 10 ମାର୍କ ରହିଛି। କେତେ ବାଟ ଦୌଡ଼ିବେ ଆପଣମାନେ? 1.6, ମାନେ 1600 ମିଟର ବା 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବା ପାଇଁ କୁହାଯିବ। ଏହି ଲକ୍ଷ୍ୟକୁ ବା ଏହି ଡେଷ୍ଟିନେସନକୁ ୱିଦିନ୍ 5 ମିନିଟ୍ ଭିତରେ ଯଦି ଆପଣ କମ୍ପ୍ଲିଟ୍ କରିଦେବେ, ତ 10 ମାର୍କ ଦିଆଯିବ। ତ ଡେଲି ଦୌଡ଼ା ଦୌଡ଼ି କରନ୍ତୁ।
ତାପରେ ରହିଛି ଦେଖନ୍ତୁ, 5.5 ମିନିଟ୍ରେ ଯଦି ଆପଣ ଏହା କମ୍ପ୍ଲିଟ୍ କରିଦିଅନ୍ତୁ, ତ ତାହେଲେ 7 ମାର୍କ ମିଳିବ। ତାପରେ 6 ମିନିଟ୍ ଯଦି କମ୍ପ୍ଲିଟ୍ କରିଦେଲେ 4 ମାର୍କ ମିଳିବ। ଯଦି ଆପଣମାନେ ଏହାକୁ ମାନେ ଯେଉଁଟାକି 6 ମିନିଟ୍ ପରେ କମ୍ପ୍ଲିଟ୍ କରିବେ, ମାନେ 6 ମିନିଟ୍ ଭିତରେ ନୁହେଁ, 6 ମିନିଟ୍ ପାରେଇଯିବ ଯଦି ତାପରେ କି ଆପଣ ଆପଣଙ୍କର ଏ ଡେଷ୍ଟିନେସନରେ ପହଞ୍ଚେ, ତ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, କ୍ୱାଲିଫାଏ ହେଇପାରିବେନି। ତ ଇଏ ଥିଲା ରନିଂରେ। ତାପରେ ହେଉଛି ଦେଖନ୍ତୁ ହାଇ ଜମ୍ପ। ଏଥିରେ ତିନିଥର ଚାନ୍ସ ଦିଆଯିବ ଆପଣମାନଙ୍କୁ, 10 ମାର୍କ ରହିଛି ଟୋଟାଲ୍। ତ ଏଥିରେ ଟାର୍ଗେଟ୍ କେତେ ରହିଛି? 1.22 ମିଟର ରହିଛି। ମାନେ ଏତିକି ହାଇଟ୍ରେ ଯଦି ଆପଣମାନେ ତିନିଥର ଭିତରେ କ୍ୱାଲିଫାଇ କରିଦିଅନ୍ତି, ମାନେ ତିନିଥର ଭିତରେ ଆଚିଭ୍ କରିନିଅନ୍ତି, ତ ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ତାପରେ ଯଦି ଆପଣ ତିନିଥର ଭିତରେ ନ କରିପାରିଲେ ଏଇ ଟାର୍ଗେଟକୁ ଆଚିଭ୍, ତ ଏଥିରେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। ତାପରେ ଏଥିରେ ଅଧିକା ମାର୍କ କେମିତି ମିଳିବ ଦେଖନ୍ତୁ। ଯଦି ଆପଣମାନେ 1.22କୁ ଥରରେ ଆଚିଭ୍ କରିନେଲେ, ତିନିଥରକୁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବନି। ଥରରେ ଆପଣ ଯଦି ୟାକୁ ଆଚିଭ୍ କରିନେଇଗଲେ, ତ ଆପଣଙ୍କୁ ଚାନ୍ସ ମିଳିବ 1.38 ଏତିକି ମିଟର ଡେଇଁବା ପାଇଁ। ତ ଯଦି ଆପଣ ଏଟାକୁ ବି ଆଚିଭ୍ କରିନେଇଗଲେ ଥରେ ଭିତରେ, ତ ତାହେଲେ ଆପଣଙ୍କୁ 1.50 ଏଇ ଏତିକି ମିଟରକୁ ଡେଇଁବା ପାଇଁ ଚାନ୍ସ ମିଳିବ। ତ ଏଟାକୁ ଯଦି ଆପଣମାନେ ଆଚିଭ୍ କରିନେଇଗଲେ, ତାହେଲେ 10 ମାର୍କ, ଟୋଟାଲି ଆପଣଙ୍କୁ 10 ମାର୍କ ମିଳିବ। ବଟ୍ ଯଦି ଆପଣମାନେ ଏଟାକୁ ଆଚିଭ୍ କରିନେଇଗଲେ ଥରରେ, କିନ୍ତୁ ଏଟାକୁ ଆପଣମାନେ ଥରରେ ଆଚିଭ୍ କରିପାରିଲେନି, ତ ତାହେଲେ ଆପଣଙ୍କର ଯେଉଁ ରହିଲା ଏତିକି ମିଟର, ତ ଆପଣଙ୍କୁ 7 ମାର୍କ ମିଳିବ। ଠିକ୍ ଅଛି। ତ ଏଟା ଯଦି ଆପଣ ଥରରେ ଆଚିଭ୍ କଲେ ଏଟା ପାଇବେ, ଆଉ ଏଟାକୁ ଆଚିଭ୍ ଥରରେ କଲେ ଏଟା ପାଇବେ। ଆଉ ଯଦି ଆପଣମାନେ ଥରରେ ଏଇ 1.22 ମିଟରକୁ ହାସଲ କରିପାରିଲେନି, ତ ତାହେଲେ ସେକେଣ୍ଡରେ କରିଦେଲେ ଆପଣମାନେ କ୍ୱାଲିଫାଇ ହେଇଯିବେ, କିମ୍ବା ଥାର୍ଡ଼ରେ କରିଦେଲେ ବି କ୍ୱାଲିଫାଇ ହେଇଯିବେ। କିନ୍ତୁ ଆପଣମାନେ ଏହାର ଚାନ୍ସ ପାଇବେନି ଯଦି ଥରରେ ଡେଇଁ ପାରିଲେ ନାହିଁ 1.22କୁ। ତାପରେ ହେଉଛି ସୁଇମିଂ। ଏଥିରେ 40 ମିଟର ରହିଛି ଟାର୍ଗେଟ୍। ତ ଏଥିରେ ଦେଖନ୍ତୁ, 8 ମିନିଟ୍ ଆପଣମାନଙ୍କୁ ଦିଆଯିବ। ଯଦି ଆପଣମାନେ 8 ମିନିଟ୍ ଭିତରେ ସେଇ 40 ମିଟରକୁ କ୍ରସ୍ କରିଗଲେ, ତାହେଲେ କ୍ୱାଲିଫାଇ ହେଇଯିବେ। ଯଦି ନ କରିପାରିଲେ ଡିସ୍କ୍ୱାଲିଫାଇ ହେଇଯିବେ। ଏଟା ଖାଲି କ୍ୱାଲିଫାଇ ପାଇଁ ରହିଛି, କିନ୍ତୁ ଏଥିରେ କିଛି ବି ମାର୍କ ମିଳିବନି, ଜଷ୍ଟ କ୍ୱାଲିଫାଇ କରିବା ପାଇଁ ଆପଣଙ୍କୁ ପଡ଼ିବ। ତାପରେ ରହିଛି କ୍ରସ୍ କଣ୍ଟ୍ରି। ଦେଖନ୍ତୁ, ଆପଣଙ୍କୁ 5 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ। ତ ଏଥିରେ ରହିଛି 20 ମିନିଟ୍। ଯଦି ଆପଣ 20 ମିନିଟ୍ ଭିତରେ 5 କିଲୋମିଟର ଦୌଡ଼ିଲେ, ତ ତାହେଲେ 15 ମାର୍କ, ମାନେ ଫୁଲ୍ରୁ ଫୁଲ୍ ପୁରା ମିଳିଯିବ। ତାପରେ ରହିଛି, ଯଦି ଆପଣମାନେ ସେହି 5 କିଲୋମିଟରକୁ 23 ମିନିଟ୍ ଲାଗିଲା, ତ ତାହେଲେ 10 ମାର୍କ ମିଳିବ। ଯଦି ଆପଣମାନେ ସେହି 5 କିଲୋମିଟରକୁ 25 ମିନିଟ୍ ଦୌଡ଼ିଲେ, ତ ତାହେଲେ 5 ମାର୍କ ମିଳିବ। ଯଦି ଆପଣ ସେହି 5 କିଲୋମିଟରକୁ ଯେଉଁଟାକି 25 ମିନିଟ୍ରୁ ଅଧିକା ଟାଇମ୍ ନେବେ, ତ ତାହେଲେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଅଛି ଡ୍ରାଇଭିଂ ଟେଷ୍ଟ, ଯେଉଁଟା ଦେଖନ୍ତୁ 5 ମାର୍କ ରହିଛି। ଯାହାର DL ଥିବ, ତ ସେଇମାନେ ହିଁ ଏହାକୁ ଦେଇପାରିବେ ଏଇ ଟେଷ୍ଟଟି, ଆଉ 5 ମାର୍କର ଲାଭ ନେଇପାରିବେ। ଦେଖନ୍ତୁ, ଆପଣମାନେ ଯଦି ହେଭି ଭେହିକିଲ୍ ଚଲାଇ ପାରିବେ, ଯେମିତି ଟ୍ରକ୍ ରହିଛି, ଟ୍ରକ୍, ବସ୍, ତ ସେଇ ହେଭି ଭେହିକିଲ୍ ଚଲାଇ ପାରିଲେ ଆପଣଙ୍କୁ 5 ମାର୍କ ମିଳିବ। ବଟ୍ ଆପଣମାନେ ଯଦି ହାଲୁକା ଭେହିକିଲ୍ କିମ୍ବା ଲାଇଟ୍ ଭେହିକିଲ୍ ଏଗୁଡ଼ିକ ସବୁ ଚଲାଇ ପାରିଲେ, ତ ଆପଣଙ୍କୁ 3 ମାର୍କ ମିଳିବ। ତାପରେ ଅଛି ଏଜୁକେସନାଲ୍ ଆଚିଭମେଣ୍ଟସ୍ ଆଲଟେଡ୍ ମାର୍କ, 5 ମାର୍କ ମିଳିବ। ଆପଣଙ୍କର ଯଦି ଦେଖନ୍ତୁ 10th କ୍ଲାସ୍ରେ 60%ରୁ ଅଧିକା ଥିଲେ ଆପଣଙ୍କୁ 5 ମାର୍କ ମିଳିବ। ବଟ୍ ଯଦି ଆପଣଙ୍କର 60%ରୁ କମ୍ ଥିବ, ତ ଆପଣଙ୍କୁ କିଛି ବି ମାର୍କ ମିଳିବ ନାହିଁ। ବଟ୍ ଆପଣମାନଙ୍କର ଯଦି 60%ରୁ କମ୍ ବି ଥିବ, ତ ତାହେଲେ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁ 5 ମାର୍କ ମିଳୁଥିଲା 60%ରୁ ଅଧିକ ହେଲେ, ତ ସେଇ 5 ମାର୍କ ଆପଣଙ୍କୁ ମିଳିବନି। ତାପରେ ରହିଛି ଆପଣଙ୍କ ପାଇଁ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି 35 ମାର୍କର। ତ ଏଥିରେ ରହିଛି ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଅଛି, ଇଂଲିଶ ଲାଙ୍ଗୁଏଜ୍ ଅଛି, ଆରିଥମେଟିକ୍ ଅଛି, ତାପରେ ଜେନେରାଲ ନଲେଜ୍ ଅଛି, ଆପ୍ଟିଚ୍ୟୁଡ଼୍ ଅଛି, ଲଜିକାଲ୍ ରିଜନିଂ ସବୁ ଅଛି। ତ ଏଗୁଡ଼ିକ ଆପଣମାନଙ୍କ ପାଇଁ କିଛି କଟ୍ ଅଫ୍ ତାର ଏପର୍ଯ୍ୟନ୍ତ ସିଲେକ୍ସନ୍ କରାଯାଇନି। ତ ସେଇ ମାନେ ସିଲେକ୍ଟେଡ଼ ମାର୍କକୁ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣଙ୍କୁ OMR seat ଦିଆଯିବ, ମାନେ ଅଫଲାଇନ୍ରେ ଏକ୍ଜାମ୍ ହେବ ଆପଣମାନଙ୍କ ପାଇଁ, କ୍ୱେଶ୍ଚନ୍ ପେପର୍ ଆସିବ ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ଯେତିକି ଟାର୍ଗେଟ୍ ରଖାହେଇଥାଏ କିମ୍ବା ଯେତିକି କ୍ୱାଲିଫାଇଂ ମାର୍କ ରଖାହେଇଥାଏ, ତ ସେଟାକୁ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ତ ସେଇଟା ପରେ ଆପଣମାନଙ୍କୁ ସେ ଜଣାଇଦେବେ। ତ ସେଇ ଟାର୍ଗେଟ୍ ମାର୍କକୁ ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ। ତାପରେ ଅଛି ସ୍ପୋର୍ଟସ୍ ଆଚିଭମେଣ୍ଟ, ଯେଉଁଥିରେ ରହିଛି ଦେଖନ୍ତୁ 15 ମାର୍କ ଟୋଟାଲ୍। ତ ଏଥିରେ ଟୋଟାଲି କେତେଟା ଅଛି? 26ଟି ଖେଳ ରହିଛି। ତ ଏଇ ଭିତରେ ଯଦି ଆପଣମାନେ କିଛି ବି ଖେଳ ଖେଳୁଥିଲେ, ତ ଆଉ ଆପଣ ଯଦି କିଛି ବି ତା'ର ମେଡ଼ାଲ, ଏଥିରେ ମୁଁ ଆପଣଙ୍କୁ କହିଦେଉଛି, ଯେମିତି ରହିଛି ପ୍ରଥମେ winning medal in competitive international sports meet or championship। ତ ଏଥିରେ ଯଦି ଆପଣମାନେ ମେଡ଼ାଲ ଜିତିଥିବେ, ଯେମିତି ଗୋଲ୍ଡ ମେଡ଼ାଲ ଯଦି ଆପଣ ଜିତିଥିବେ 15 ମାର୍କ, ସିଲଭର ଜିତିଥିଲେ ଆପଣଙ୍କୁ 14 ମାର୍କ ମିଳିବ, ଆଉ ବ୍ରୋଞ୍ଜ ମିଳିଥିଲେ ଆପଣଙ୍କୁ ଯେଉଁଟାକି 13 ମାର୍କ ମିଳିବ। ତାପରେ ଅଛି ସିରେ ଦେଖନ୍ତୁ, ଏଥିରେ ଯଦି ଆପଣ କିଛି ବି ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟ ଯେମିତି ରହିଛି ଚାମ୍ପିଅନସିପ୍, ଏଥିରେ ଚାମ୍ପିଅନସିପ୍ ହେଇଥିଲେ ଆପଣଙ୍କୁ 10 ମାର୍କ ମିଳିବ। ଆଉ ଯଦି ଆପଣମାନେ କିଛି ବି ଏଥିରେ ରହିଛି ଯେଉଁଟାକି winning a medal open national championship, open national championship ଯଦି ଆପଣମାନେ ମେଡ଼ାଲ ଜିତିବ ତାହେଲେ 10 ମାର୍କ, ସିଲଭର ଜିତିଥିଲେ ଆପଣଙ୍କୁ 7 ମାର୍କ, ଆଉ ବ୍ରୋଞ୍ଜ ଜିତିଥିଲେ 5 ମାର୍କ ମିଳିବ। ତାପରେ ଅଛି ଦେଖନ୍ତୁ NC certificate ଯଦି ଆପଣ ରହିଥାଏ, କେଉଁ ସାର୍ଟିଫିକେଟ୍, ଯେଉଁଟା ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ଏ ଯଦି ସାର୍ଟିଫିକେଟ୍ ରହିଥାଏ, ତ ତାହେଲେ 1 ମାର୍କ ମିଳିବ, ଗୋଟେ ମାର୍କ। ଆଉ ଯଦି ବି ସାର୍ଟିଫିକେଟ୍ ରହିଥାଏ 3 ମାର୍କ, ସି ସାର୍ଟିଫିକେଟ୍ ରହିଥିଲେ 5 ମାର୍କ ମିଳିବ ଆପଣମାନଙ୍କ ପାଇଁ। ତାପରେ ଅଛି ଦେଖନ୍ତୁ ମେଡ଼ିକାଲ ଏକ୍ଜାମିନେସନ୍। ଏଥିରେ ଆପଣଙ୍କ ପାଇଁ ଆସିବେ କିଛି ମେଡ଼ିକାଲ ଅଫିସର, ସିଏ ଆପଣଙ୍କୁ ଟେଷ୍ଟ କରିବେ ଆପଣଙ୍କର ବଡି ପାର୍ଟ କିମ୍ବା ଅଲଗା କିଛି ଯେମିତି ଡ୍ୟାମେଜ୍ ହେଇନଥାଏ କିମ୍ବା କେମିତି ହାତ ଗୋଡ଼ କେମିତି ବଙ୍କା ହେଇନଥାଏ, ତ ଏଇଭଳି ସବୁ ସେ ଦେଖିବେ। ଯଦି ଆପଣ ସେଥିରେ କ୍ୱାଲିଫାଏ କରିଗଲେ, ତାହେଲେ ଆପଣମାନେ ଏଇ ଜବ୍ଟି ପାଇପାରିବେ।
ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଗୋଟେ ଗୋଟେ ସିଓର ଲାଇକ୍ ଦିଅନ୍ତୁ। ତ ଏହାପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଯେଉଁଟାକି ଓଡ଼ିଶା ସିଭିଲ୍ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ରହିଛି, ତା'ର ଏଇଭଳି ସବୁ ଟେଷ୍ଟ କ'ଣ କ'ଣ ହେବ, ସେଥିରେ ଫିଜିକାଲ୍ ଟେଷ୍ଟ କେମିତି ହେବ, ଏଇଭଳି ସବୁ ମୁଁ ଡିଟେଲ୍ସ ନେଇ ଆସିବି। ଆଉ ଯେଉଁଟାକି ଏଟା ହେଲା ଓନ୍ଲି ମେନ୍ ଆପ୍ଲାଏ କରିପାରିବେ, ବଟ୍ ଆରଟି ହେଲା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ସେଟାକୁ ଆପ୍ଲାଏ କରିପାରିବେ। ତ ମୁଁ ତା'ର ଭିଡ଼ିଓ ବି ଅପଲୋଡ଼ କରିସାରିଛି, ଯଦି ଦେଖିନାହାନ୍ତି ତାହେଲେ ତା'ର ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆଉ ଏଥିରେ ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହିଲି, ଟୋଟାଲ୍ 2021ଟି ଭ୍ୟାକେନ୍ସି ରହିଛି, ବଟ୍ ଯେଉଁଟା ରହିଛି ସିଭିଲ୍ କନେଷ୍ଟବଳମାନଙ୍କ ପାଇଁ 1722ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ତ ତାର ବି ଏମିତି ସବୁ ଭିଡ଼ିଓ ମୁଁ ନେଇକି ଆସିବି, ତ ଟିକେ ଅପେକ୍ଷା କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। And thanks for watching.